ପ୍ରଣାମ ସାଇଟ୍ରଷ୍ଟ ଓଡ଼ିଶା। ସାଇଟ୍ରଷ୍ଟ ଓଡ଼ିଶାର ଶିଶୁ ଖାଦ୍ୟ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ସମଗ୍ର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଷ୍ଟକ୍ ପଏଣ୍ଟ ମାନଙ୍କୁ, ଯେଉଁମାନେ କି ଷ୍ଟକ୍ ପଏଣ୍ଟ ଦାୟିତ୍ୱରେ ଥିଲେ, ଯେଉଁମାନଙ୍କୁ ଷ୍ଟକ୍ ପଏଣ୍ଟ ସାଇଟ୍ରଷ୍ଟ ଓଡ଼ିଶା ଦାୟିତ୍ୱ ଦେଇଛି ଇନଚାର୍ଜ ହିସାବରେ, ପ୍ରତ୍ୟେକ ଜିଲ୍ଲାରେ ଷ୍ଟକ୍ ପଏଣ୍ଟ ମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ବା ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ସହ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ସାଇରାମ। ତ ଏଠି ଆମେ ସାରା ଓଡ଼ିଶାକୁ, ଆପଣମାନେ ଜାଣି ରଖିବେ, ପ୍ରଥମ ଥର ମୁଁ ବାର୍ତ୍ତା ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ଗୋଟେ ୟୁନିଟ୍ କରେ ପ୍ରଥମ ଏ ବାର୍ତ୍ତା ଦେବାକୁ ମୁଁ ବାଧ୍ୟ ହେଉଛି, କାରଣ ଆସନ୍ତା ଗତକାଲି ଆମେ ସମଗ୍ର ଓଡ଼ିଶାରେ ଘୋଷଣା କରିଛୁ ଯେ 7 ଦିନ ଭିତରେ ଆମର ରେମୁନେସନ ସେରେମନି ଆରମ୍ଭ ହେଇଯିବ ସମସ୍ତ ଜିଲ୍ଲାରେ। ତ ଏଥିପାଇଁ ଆମେ ସମସ୍ତ ଡିସି, ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ମାନଙ୍କୁ ଆମେ ଦେଇଛୁ, ଇଣ୍ଟିମେସନ ଲେଟର ଦେଇଛୁ, ତ ସ୍ୱାଗତ କରିଛୁ ଆରମ୍ଭ କରିବା ପାଇଁ। ତ ଆମେ ଆଜି ଷ୍ଟକ୍ ପଏଣ୍ଟ ମାନଙ୍କୁ ଏଇ କଥା କହି ରଖୁଛୁ, ତ 7 ଦିନ ଭିତରେ ପ୍ରତ୍ୟେକ ଜିଲ୍ଲାର ଷ୍ଟକ୍ ପଏଣ୍ଟ ମାନେ ସମସ୍ତ ଯିଏ ଯୋଉ କାମରେ ଥିଲ ବା ଯିଏ ଯୋଉ ଅଦର କାମ କରୁଥିଲ, ତାକୁ ଛାଡି ବର୍ତ୍ତମାନ ସମସ୍ତେ ବେବି ଫୁଡରେ ମାତି ଯାଆନ୍ତୁ। ଆଉ ସମସ୍ତେ ବେବି ଫୁଡର ଷ୍ଟକ୍ ପଏଣ୍ଟ ପାଇଁ ଆପଣଙ୍କର ଅଫିସ ଲୋକେସନ ନିହାତି ଜରୁରୀ ଆବଶ୍ୟକ। ତ ଆପଣମାନେ ନିହାତି ରୂପେ ଅଫିସଟି କରିବା ଦରକାର ଏବଂ କେଉଁଠାରେ ଆପଣ ମାଲ ଷ୍ଟକ୍ ପଏଣ୍ଟ କରାଯିବ, କେଉଁଠାରେ କଣ କରାଯିବ, ଏପର୍ଯ୍ୟନ୍ତ ଆପଣଙ୍କର କୌଣସି ଇନାଗୁରେସନ ହେଇନାହିଁ। ତ ଆପଣମାନେ ନିହାତି ଭାବରେ ମତେ 7 ଦିନ ଭିତରେ ଇନାଗୁରେସନ କରିକି ଦେଖାନ୍ତୁ। ଏଥିପାଇଁ ଆମେ ଅନୁଷ୍ଠାନର ମୁଖ୍ୟ ଷ୍ଟକ୍ ପଏଣ୍ଟର ଯିଏ ଆମ ଓଡ଼ିଶାର ଇନଚାର୍ଜ ମେନ୍ ଯେ ତରୁଣ କୁମାର ନାୟକ କମିଶନର, ଦିଲୀପ କୁମାର ବେହେରା ଷ୍ଟେଟ୍ କୋଅର୍ଡିନେଟର ଆଣ୍ଡ ତାଙ୍କ ପାଖରେ ତାଙ୍କୁ ସହଯୋଗ କରୁଛନ୍ତି ସର୍ଭେ ଇନଚାର୍ଜ ଶ୍ରୀ ଶ୍ୟାମକାନ୍ତ ପଟ୍ଟନାୟକ ସାର୍, ତାଙ୍କୁ ବି ଆମେ ଦାୟିତ୍ୱ ଦେଇଛୁ। ଏଥିପାଇଁ ଆମେ ଗୋଟେ ୟୁନିଟ୍ କରିଛୁ, ଗୋଟେ ବୋର୍ଡ କରିଛୁ, ଯୋଉଟା କି ଆମେ ଷ୍ଟକ୍ ପଏଣ୍ଟର ସମସ୍ତ ଜିଲ୍ଲାକୁ ଏମାନେ ଭେରିଫିକେସନ କରିବା ସହିତ ସମସ୍ତ ଜିଲ୍ଲାକୁ ସହଯୋଗ, ଆପଣମାନଙ୍କ କାମରେ ସହଯୋଗ କରିବେ। ତ ଏଥିପାଇଁ ଅଫିସ ଲୋକେସନ ନିହାତି ରୂପେ ଆବଶ୍ୟକ। ତାପରେ ଆଉ ଗୋଟେ ଜିନିଷ ହେଲା ଯେ stock point order, food order ଯୋଉଟା କହନ୍ତି, ଫୁଡ ନେବେ ବୋଲି ଆପଣଙ୍କୁ ଗୋଟେ ଷ୍ଟକ୍ ପଏଣ୍ଟ ଅର୍ଡର ମିଳୁଛି, ତାହା ଆପଣ ନିଶ୍ଚିତ ରୂପେ 7 ଦିନ ଭିତରେ ନେଇଯାଆନ୍ତୁ, ଏଗ୍ରିମେଣ୍ଟ କରନ୍ତୁ। GPA, General Power of Attorney ମାଧ୍ୟମରେ ଆପଣ ଆପଣଙ୍କ ଜିଲ୍ଲାରେ ଷ୍ଟକ୍ କରିବେ। ଯୋଉ ଜିଲ୍ଲାରେ ଯେତିକି ବେବି, ସେଇ ଅନୁସାରେ ଆମେ ପ୍ରତ୍ୟେକ ବେବିକୁ ଦୁଇଟି ଲେଖାଏଁ ଏବଂ ପ୍ରତ୍ୟେକ ଗର୍ଭବତୀ ମା ମାନଙ୍କୁ ଦୁଇଟି ଲେଖାଏଁ ନିଶ୍ଚିତ ରୂପେ ଏଇ ପ୍ରୋଜେକ୍ଟରେ ସାମିଲ କରିଛୁ। ତ ଦ୍ୱିତୀୟରେ ଆମେ ଯୋଉ ସିକ୍ୟୁରିଟି ବଣ୍ଡ ଗୋଟେ କରିଛୁ, ସିକ୍ୟୁରିଟି ବଣ୍ଡ ଆପଣ ନିଶ୍ଚିତ ରୂପେ କରନ୍ତୁ। ଆଉ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆପଣଙ୍କର ପୋଲିସ ଭେରିଫିକେସନ। ତ କାର୍ଯ୍ୟ କରୁଥିବା ସମସ୍ତ ଷ୍ଟକ୍ ପଏଣ୍ଟ ମାନଙ୍କୁ ମୁଁ ଏତିକି କହି ରଖୁଛି, ଅବଗତ କରାଉଛି, ସମସ୍ତେ ପୋଲିସ ଭେରିଫିକେସନ ତୁରନ୍ତ ଆପ୍ଲାଏ କରିଦିଅନ୍ତୁ। ଆମକୁ 7 ଦିନ ଭିତରେ ନିହାତି ରୂପେ ଆବଶ୍ୟକ। 7 ଦିନ ଭିତରେ ଯେଉଁ ଯେଉଁ ଡକୁମେଣ୍ଟ କରିଲେ ଆପଣ ଆମଠୁ ଷ୍ଟକ୍ ପଏଣ୍ଟ କ୍ୟାସ୍ ବୁଝିନେବେ, ଆମେ ଷ୍ଟକ୍ ପଏଣ୍ଟର ଯାହା କିଛି ହେଲା ଆପଣଙ୍କୁ ଦବୁ। ତ ଆମର ପ୍ରଥମ ହେଲା ଆପଣଙ୍କର ମେମ୍ବରସିପ ହେଇସାରିଥିବ, ଆପଣଙ୍କର ଷ୍ଟକ୍ ପଏଣ୍ଟ ଅର୍ଡର ଗୋଟେ ଯିବ, ଗୋଟେ agreement, general GPA, General Power of Attorney, ତ ଆଉ ଗୋଟେ ସିକ୍ୟୁରିଟି ବଣ୍ଡ, ଆଉ ଗୋଟେ ପୋଲିସ ଭେରିଫିକେସନ। ତାପରେ ଆମେ ଆପଣଙ୍କର ଟ୍ରେନିଂ କରିବୁ। ଆମେ ନିହାତି ରୂପେ ଅଫିସ ଲୋକେସନ ଆପଣ ତିଆରି କରିବେ। ଏଥିପାଇଁ ଆପଣଙ୍କର ଯୋଉ ଫାଇଲଟି ଅଛି, ତାର ନିହାତି ରୂପେ ଆମେ ଫାଇଲ ପୁଟଅପ୍ କରିବାକୁ ଚାହୁଁଛୁ। ତ ସମସ୍ତ ଷ୍ଟକ୍ ପଏଣ୍ଟ ମାନେ ଆସନ୍ତାକାଲିଠାରୁ ଆସିଯାଆନ୍ତୁ, 3-4 ଦିନ ଭିତରେ ଆସନ୍ତୁ, ନିଶ୍ଚିତ ରୂପେ ଫାଇଲ ପୁଟଅପ୍ କାମ ଆରମ୍ଭ ହେଇଯିବ ଆପଣମାନଙ୍କର। ଯେହେତୁ ଓଡ଼ିଶାରେ ରେମୁନେସନ ଡିଷ୍ଟ୍ରିବ୍ୟୁସନ ସେରେମନି ଆମେ 7 ଦିନ ଭିତରେ ଆରମ୍ଭ କରିବାକୁ ଯାଉଛୁ, ତ ସେଥିପାଇଁ ଆମେ ପ୍ରତ୍ୟେକ ଷ୍ଟକ୍ ପଏଣ୍ଟ ମାନଙ୍କୁ ଏହି ଅର୍ଡର କରୁଛୁ। ତ ନିହାତି ରୂପେ ଆପଣ ଆପଣଙ୍କର ଫାଇଲ ପୁଟଅପ୍ କରି ଅଦର ସବୁ ଡକୁମେଣ୍ଟ, ଯୋଉ ନେସେସରି ଡକୁମେଣ୍ଟ ଆବଶ୍ୟକତା ହଉଛି, ଯାହା ନେସେସରି ଆପଣଙ୍କର ଡକୁମେଣ୍ଟ ହଉଛି, ଆପଣ ଏହା ନିଶ୍ଚିତ କରନ୍ତୁ ଏବଂ ଆମ ଦେଇଥିବା ପ୍ରତିଶ୍ରୁତି ଆମେ ନିଶ୍ଚିତ ରୂପେ ରକ୍ଷା କରୁଛୁ, ରକ୍ଷା କରିବୁ। ତେଣୁ ଆପଣଙ୍କର ଫାଇଲ ପୁଟଅପ୍ ଯଥାଶୀଘ୍ର କରନ୍ତୁ, ଯଥାଶୀଘ୍ର ସାଇଟ୍ରଷ୍ଟ ଓଡ଼ିଶାରୁ ଷ୍ଟକ୍ ପଏଣ୍ଟ ଅର୍ଡର ବୁଝି ନିଅନ୍ତୁ ଏବଂ ଆପଣଙ୍କର ଅଫିସ ଖୁବ ଜଲ୍ଦି 7 ଦିନ ଭିତରେ ଆରମ୍ଭ ହେବ। କାରଣ ଯଦି ଗୋଟେ ପକ୍ଷରେ ସାଇଟ୍ରଷ୍ଟ ଓଡ଼ିଶା ତାର ରେମୁନେସନ ଡିଷ୍ଟ୍ରିବ୍ୟୁସନ ସେରେମନି ଆରମ୍ଭ କରିବ, ସେହି ଦିନ ସେହିଠାରେ ତାର କିଛି ଜିପି ମାନଙ୍କୁ ନେଇ ପ୍ରଥମେ ଷ୍ଟକ୍ ମାନେ ଖାଦ୍ୟ ବାଣ୍ଟିବ। ଏଥିପାଇଁ ଆପଣମାନଙ୍କର ଆବଶ୍ୟକତା ନିଶ୍ଚିତ ରୂପେ ଅଛି। ପ୍ରତ୍ୟେକ ରେମୁନେସନ ପର୍ବରେ ଷ୍ଟକ୍ ପଏଣ୍ଟ ଉପସ୍ଥିତ ରହିବା ସଙ୍ଗେ ସଙ୍ଗେ ତାର ଅଫିସ ଇନାଗୁରେସନ ହବ ଏବଂ ନିହାତି ରୂପେ ଆବଶ୍ୟକତା ଅଛି। ତ ଖାଦ୍ୟ ବାଣ୍ଟିଲା ସମୟରେ, ଖାଦ୍ୟ ଦବା ସମୟରେ, ଖାଦ୍ୟ ଆଣିବା ପାଇଁ ନିଶ୍ଚିତ ରୂପେ ଆବଶ୍ୟକତା ଅଛି। ତ 7 ଦିନ ଭିତରେ ଯଦି ସେମାନେ ରେମୁନେସନ ପାଇଯିବେ କାର୍ଯ୍ୟ କରୁଥିବା ଓଡ଼ିଶାର 17,000 କର୍ମଚାରୀ, ତ ଆପଣମାନେ ନିଶ୍ଚିତ ରୂପେ ଷ୍ଟକ୍ ପଏଣ୍ଟ ମାନେ ନିଶ୍ଚିତ ରୂପେ ଆପଣ କି ଆପଣ କ୍ୟାସ୍ ପାଇବା ନିଶ୍ଚିତ ଅଟେ। ତେଣୁ ସମସ୍ତେ ସାଇଟ୍ରଷ୍ଟ ଓଡ଼ିଶାକୁ ସହଯୋଗ କରନ୍ତୁ। ଏବେ ତ ସହଯୋଗ କରୁଛନ୍ତି, ଆଗାମୀ ଦିନରେ ସହଯୋଗ କରନ୍ତୁ। ସହଯୋଗ ରହିଲେ ନିଶ୍ଚିତ ଆମେ ସଫଳତା ପାଇବା।
ଆମେ ସଫଳତା ତ ପାଇଗଲୁଣି, ବଟ୍ 7 ଦିନ ଭିତରେ ମୁଁ ଆପଣଙ୍କୁ ଫଣ୍ଡ ଦେବି, ଆମେ ଆପଣମାନେ ଫାଇଲ ପୁଟଅପ୍ କରିବେ। ଆପଣମାନେ ଯଦି 7 ଦିନ ଭିତରେ ଆପଣଙ୍କର ଫାଇଲ ପୁଟଅପ୍ ନ କରିବେ, ତାହେଲେ ଆଉ କୌଣସି କଥା ଆମକୁ ଦୋଷ ଦେବେ ନାହିଁ। ତ ଏଥିପାଇଁ ଆମେ ସଂସ୍ଥା ଦାୟୀ ନୁହଁ। ତ ମୁଁ ଏତିକି କଥା କହି ରଖୁଛି, ନିଶ୍ଚିତ ରୂପେ ପ୍ରତ୍ୟେକ ଷ୍ଟକ୍ ପଏଣ୍ଟ ମାନଙ୍କୁ ଆମେ ଅବଗତ କରୁଛୁ, ରେମୁନେସନ ଦିନ ଯେଉଁ ଜିଲ୍ଲାରେ ଯୋଉ ଦିନ ରେମୁନେସନ ଆରମ୍ଭ ହବ, ସେଇଦିନ ତାର ଷ୍ଟକ୍ ପଏଣ୍ଟ ଲୋକେସନ ହେବା ସହିତ ସେଇଦିନ ସେ ଷ୍ଟକ୍ ପଏଣ୍ଟ ପେମେଣ୍ଟ ପାଇଯିବ। ଆପଣଙ୍କର ଯେତିକି ଫୁଡ ଅଛି, ସେତିକି ନିଶ୍ଚିତ ରୂପେ ପେମେଣ୍ଟ ଆପଣମାନଙ୍କୁ ଦେବୁ। ଆପଣମାନେ ଡିଷ୍ଟ୍ରିବ୍ୟୁଟର କମ୍ପାନୀଠାରୁ ମାଲ ପରଚେସ କରି ଜିପି ୱାଇଜ ଆଣ୍ଡ ବ୍ଲକ ୱାଇଜ ନିଶ୍ଚିତ ରୂପେ ପ୍ରଥମ ମାସରେ ଦବା ନେବା କାମ ଆରମ୍ଭ କରିଦେବେ। ଖାଲି ରେମୁନେସନ ଦେଇଦେଲେ ପ୍ରୋଜେକ୍ଟ ଆରମ୍ଭ ହବନି। ଏ ପ୍ରୋଜେକ୍ଟ ବେବି ଫୁଡ ନେଇ ଆରମ୍ଭ ହେଇଛି। ତ ଏଥିରେ ବର୍ତ୍ତମାନ ଆମେ ଫୁଡକୁ ଅଧିକା ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବୋଲି ଭାବୁଛୁ। ତ ନିଶ୍ଚିତ ରୂପେ ଆପଣମାନେ ଫାଇଲ ପୁଟଅପ୍ କରିବା ସହିତ ଆପଣଙ୍କର ପୋଲିସ ଭେରିଫିକେସନ ହଉ ବା ଅଫିସ ଲୋକେସନ, ଟ୍ରେନିଂ, ଆପଣଙ୍କର stock point order, security bond agreement, GPA power, GPA general power of attorney, ଏ ସବୁ କଥା କରନ୍ତୁ। ନିଶ୍ଚିତ ରୂପେ ଆମେ ଆପଣଙ୍କ ସାଙ୍ଗରେ ରହିବୁ। ଆପଣମାନଙ୍କୁ ନେଇ ସାଇଟ୍ରଷ୍ଟ ଓଡ଼ିଶା ଯେଉଁ ସ୍ୱପ୍ନ ଦେଖିଛି, ଆପଣମାନଙ୍କୁ ନେଇ ସାଇଟ୍ରଷ୍ଟ ଓଡ଼ିଶା ଯେଉଁ ଡ୍ରିମ୍ ବା ଚିନ୍ତା କରିଛି, ଏତେ ବଡ଼ ପ୍ରୋଜେକ୍ଟ ଆପଣମାନଙ୍କୁ ନେଇ ସଫଳ କରିବା ବୋଲି, ସେଥିରେ ରେମୁନେସନ ଯଦି 40% ଥାଏ, ତାହେଲେ ଆପଣମାନଙ୍କ କାମ ନିଶ୍ଚିତ ରୂପେ 60% ଅଛି। ଏକ ଷ୍ଟକ୍ ପଏଣ୍ଟର ବେବି ଫୁଡ ବଣ୍ଟନ ନିମନ୍ତେ ଗୋଟେ ଷ୍ଟକ୍ ପଏଣ୍ଟର ଆବଶ୍ୟକତା ବହୁତ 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 ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଆପଣମାନଙ୍କୁ ନେଇ ଯୋଉ କାର୍ଯ୍ୟ କରିବାର ଶୈଳୀ, ଯୋଉ କାର୍ଯ୍ୟ କରିବାର ତରିକା, ଯୋଉ କାର୍ଯ୍ୟ କରିବାର ସିଷ୍ଟମ ବତେଇବୁ, ତ ନିଶ୍ଚିତ ରୂପେ ଆପଣମାନେ କରିବା ସହିତ ଆମେମାନେ ଏକ ଆପଣମାନେ ଆସନ୍ତୁ, ଯେଉଁଦିନ ରେମୁନେସନ ଆରମ୍ଭ ହବ, ସେଇଦିନ ଷ୍ଟକ୍ ପଏଣ୍ଟର ଆପଣମାନେ ପେମେଣ୍ଟ ନେବା ସହିତ ଆପଣମାନେ କାର୍ଯ୍ୟ ଆରମ୍ଭ କରିଦେବେ। ଆମର କାର୍ଯ୍ୟ କିଛି ବିଳମ୍ବ ଥିବାରୁ ଆପଣମାନେ କିଛି ନା କିଛି ଅଦର କାର୍ଯ୍ୟରେ ବ୍ୟସ୍ତ ଥିଲେ ମୁଁ ଜାଣିବାକୁ ପାଉଛି। ତ ସେଥିପାଇଁ ମୁଁ ଆପଣଙ୍କୁ କିଛି କହୁନଥିଲି। ତ ଏବେ ବର୍ତ୍ତମାନ କହୁଛି, ଆପଣ ସମସ୍ତ କାମ ଛାଡ଼ି ତୁରନ୍ତ ସାଇଟ୍ରଷ୍ଟ ଓଡ଼ିଶାରେ ଷ୍ଟକ୍ ପଏଣ୍ଟରେ ଯୋଗ ଦିଅନ୍ତୁ। ଆଉ ଅନୁଷ୍ଠାନର ମୁଖ୍ୟ ଷ୍ଟକ୍ ପଏଣ୍ଟ ହେଡ୍ ଓଡ଼ିଶା ତରୁଣ ନାୟକଙ୍କ ସହିତ ଆପଣଙ୍କ ଯୋଗାଯୋଗ ହଉ। ତ ନିଶ୍ଚିତ ରୂପେ ଆପଣ କେତେବେଳେ କୋଉ ଡକୁମେଣ୍ଟ କଣ ତିଆରି କରାଗଲା, ନିଶ୍ଚିତ ରୂପେ ତରୁଣ ବାବୁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବେ। ତାଙ୍କୁ ଗୋଟେ ଟିମ୍ ଦିଆଯାଇଛି ସାଇଟ୍ରଷ୍ଟ ଓଡ଼ିଶା ତରଫରୁ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟକ୍ରମ ଆପଣମାନେ କରନ୍ତୁ। ଯିଏ ପ୍ରସ୍ତୁତି କରିପାରିଲେ, ସେ ଷ୍ଟକ୍ ପଏଣ୍ଟ ନିଶ୍ଚିତ ରୂପେ ପେମେଣ୍ଟ ନେବ ଏବଂ ଯାହାର ଫାଇଲ ପୁଟଅପ୍ ହେଇଥିବ, ତ ନିଶ୍ଚିତ ରୂପେ ସେ ପେମେଣ୍ଟ ରେମୁନେସନ ଦେଲା ଦିନ ହିଁ ସେ ପାଇବ। ଯଦି ଆପଣ ମାନେ ରେମୁନେସନ ଦେଲା ଦିନ ପାଇବାର ଅଛି, ତାହେଲେ ଆମେ ଡିସି, ଏଡିସି, ଷ୍ଟକ୍ ପଏଣ୍ଟ ମିଶି ଆମେ ରେମୁନେସନ ଇନାଗୁରେସନ ସହିତ ଆମେ ସେଦିନ ଫୁଡ ଇନାଗୁରେସନ ସବୁ ଜିଲ୍ଲାରେ କିଛି କିଛି ମାତ୍ରାରେ କରିଦେବା ନିହାତି ଆବଶ୍ୟକ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହି ରଖୁଛି, ଆମେ ଏଇ ସମସ୍ତ ଡକୁମେଣ୍ଟ କାମ ସୁବିନିଯୋଗ କଲେ ଆପଣମାନେ ସଫଳତା ପାଇବା ସଙ୍ଗେ ସଙ୍ଗେ ସାଇଟ୍ରଷ୍ଟ ଓଡ଼ିଶାର ଏକ ବିରାଟ ସ୍ୱପ୍ନ, ଅଧୁରା ସ୍ୱପ୍ନ ଆକୁ ଆପଣ ପୂରଣ କରିପାରିବେ। ଯେଉଁ ଐତିହାସିକ ପ୍ରକଳ୍ପର ଉନ୍ମୋଚନ ନିମନ୍ତେ ଆମେ ରଖିଛୁ ଯେ ରେମୁନେସନ ସମସ୍ତ ଜିଲ୍ଲାରେ ହେବ ଏବଂ ଷ୍ଟକ୍ ଯୋଉଟାକି ଆମର ବେବି ଫୁଡ ଆମର ରବୀନ୍ଦ୍ର ମଣ୍ଡପ ଠାରେ ଆମେ ଆସନ୍ତା ମାସରେ ଫାଷ୍ଟ ୱିକରେ ଆରମ୍ଭ କରିବୁ। ସେଇଦିନ ଆପଣମାନଙ୍କୁ ଉଚ୍ଚଶିତ ସମ୍ବର୍ଦ୍ଧନା ଦେବା ସହିତ ପ୍ରତ୍ୟେକ ଜିଲ୍ଲାର ଷ୍ଟକ୍ ପଏଣ୍ଟ ମାନଙ୍କୁ ସାରା ଓଡ଼ିଶା ଚିହ୍ନିବ, ଏହା ହିଁ ଆମର ଲକ୍ଷ୍ୟ। ତେଣୁ ଯାହା ହେଉ, କଥାକଥିତ ମୁଁ ଆପଣମାନଙ୍କୁ ପ୍ରଥମ ବାର୍ତ୍ତାରେ ସ୍ୱାଗତ କଲି। ଆପଣମାନଙ୍କର ଆମ ବିଳମ୍ବ ଯୋଗୁଁ ଆପଣମାନଙ୍କର ଧୈର୍ଯ୍ୟର କାର୍ଯ୍ୟ ସକାଶେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ତ ତେଣୁ ନିହାତି ରୂପେ ସମସ୍ତ ଷ୍ଟକିଷ୍ଟ ମାନଙ୍କୁ ମୁଁ ଏକତ୍ରିତ କରିବାକୁ ଚାହୁଁଛି। ତ ଫାଇଲ ପୁଟଅପ୍ ସହିତ ସେମାନେ ନିଜର କ୍ୟାରିୟର ଗଢ଼ନ୍ତୁ ଏବଂ ନିଜର ଷ୍ଟକ୍ ପଏଣ୍ଟ ଦାୟିତ୍ୱ ତରୁଣ ବାବୁ, ଦିଲ୍ଲୀପ ବାବୁ, ତାଙ୍କର ଟିମ୍ର ନିଶ୍ଚିତ ରୂପେ ତାଙ୍କ ସହିତ ଉତ୍ତମ ଯୋଗାଯୋଗ ରକ୍ଷା କରି ଆଗକୁ ବଢ଼ନ୍ତୁ। ତ ନିଶ୍ଚିତ ରୂପେ ଆମେ ଏଇ ବାର୍ତ୍ତା, ଆମର ଏଇ ମେସେଜ ଆପଣମାନେ ପାଇଲା ପରେ ନିଶ୍ଚିତ ରୂପେ କାମରେ କାମ କରିକି ଦେଖେଇବେ ବୋଲି ମୁଁ ଆଶା କରେ। ତ ନିହାତି ରୂପେ ଆପଣମାନେ ଏସବୁ ଯଦି କାମ ପ୍ରତ୍ୟେକ ପଏଣ୍ଟ ଟୁ ପଏଣ୍ଟ କାମ ସାରିଦେବେ, ତ ନିହାତି ରୂପେ ଗୋଟେ ସପ୍ତାହ ମଧ୍ୟରେ ଆପଣଙ୍କର ବଜେଟ ଆପଣ ରୂପେ ପାଇଯିବେ। ଏଥିପାଇଁ ସାଇଟ୍ରଷ୍ଟ ଓଡ଼ିଶା ନିହାତି ରୂପେ ଯେଉଁ ଫୁଡକୁ ନେଇ ଯୋଉ ଚର୍ଚ୍ଚାର ହୋଇଛି, ତାହା ନିଶ୍ଚିତ ଆପଣମାନେ ସଫଳ କରିପାରିବେ। ମୁଁ ଆଜିର ବାର୍ତ୍ତା ଏଠି ସାଙ୍ଗ କରୁଛି। ଆଗାମୀ ଅଧ୍ୟାୟରେ ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ଆସିବି। ତ ନିଶ୍ଚିତ ରୂପେ ଆଗାମୀ ଆସନ୍ତା କାଲି ମୁଁ ବାର୍ତ୍ତା ରଖିବି। ତ ନିହାତି ରୂପେ ଆପଣ ଯୋଗାଯୋଗ, ଆପଣଙ୍କର ଉପସ୍ଥିତି, ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ। ଏତେ ବଡ଼ ଫୁଡର ସମାହାର ସାଇଟ୍ରଷ୍ଟ ଓଡ଼ିଶାରେ ଘଟିବାକୁ ଯାଉଛି, ତ ଆପଣମାନେ ତାର ଷ୍ଟକିଷ୍ଟ ଦାୟିତ୍ୱ ପ୍ରତି ଜିଲ୍ଲାରେ ନେଇଥିବାରୁ ମୁଁ ଗର୍ବିତ, ସାଇଟ୍ରଷ୍ଟ ଓଡ଼ିଶା ଗର୍ବିତ। ଆବଶ୍ୟକତା କରୁଛି ଆପଣମାନଙ୍କର ଫାଇଲ ପୁଟଅପ୍ କରି ଶୀଘ୍ର 7 ଦିନ ଭିତରେ ବେବି ବୁଝି ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ସାଇରାମ।